ପୁନି ପୁନି ସିୟା ଗୋଦ କରିଲେ ହିଁ ଦେଇ ଆଶିଷ ଶିଖାବନୁ ଦେହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଖିର ଲୁହ ଲହଡ଼ି ଭାଙ୍ଗୁଛି, ବାଣୀ ପରିସ୍ଫୁଟ ହଉନାହାନ୍ତି, ଫୁଟୁଛନ୍ତି, ରହିଯାଉଛନ୍ତି, କଥା ଗୁଡ଼ାକ ଅଧା ଗିଳା ହେଇଯାଉଛି। ବଡ଼ କଷ୍ଟ, ଛାତିର କଲିଜାକୁ କାଢ଼ି ଅଲଗା କରିଦେଲା ପରି କଷ୍ଟ, ଜୀବକୁ ବା ମାଛକୁ ପାଣି କୁଣ୍ଡରୁ କାଢ଼ି ଅଲଗା କରି ଥୋଇଦେଲା ଭଳି କଷ୍ଟ। ସକଳ ରାଣୀମାନେ, ପୁର ନର ନାରୀଗଣମାନେ ଏଇ ଭାବକୁ ଅନୁଭବ କରୁଛନ୍ତି। ସେପଟେ ଚାରି ଭଉଣୀଙ୍କ ଆଖିରେ ଲୁହର ବନ୍ୟା। କେଉଁ ଅଜଣା ରାଇଜରେ ପହଞ୍ଚିବୁ, ସମସ୍ତେ ତ ଅଚିହ୍ନା। ବିବାହ ବେଦୀରେ ଯାହାର ହାତ ସହିତ ହାତ ଛନ୍ଦି ଦିଆଗଲା, ସେ ମଣିଷଟି କିପରି, କ'ଣ ତାର ଭଲ ପାଇବା, କ'ଣ ତାର ଚଳଣି, କ'ଣ ତାର ବିଚାରଧାରା, ସେ ସମ୍ପର୍କରେ 100% ଆମର ଜ୍ଞାନ ନାହିଁ। ତଥାପି ଯିବାକୁ ତ ହେବ। ତେଣୁ ପ୍ରଥମ ନାରୀ ଧର୍ମର ଅପୂର୍ବ ଶିକ୍ଷା ମା ସୁନୟନା କହୁଛନ୍ତି। ହିନ୍ଦୀ ଭାଷାରେ ଢଗଟିଏ ପ୍ରଚଳିତ ଅଛି, ଦୁଲ୍ହନ ଓହି ଯୋ ପିଆ ମନ ଭାଏ। ଏ ମା, ପ୍ରଥମ ନିୟମ ଗୃହିଣୀର, ପତ୍ନୀର, ସ୍ତ୍ରୀ ଧର୍ମର, ସ୍ୱାମୀର ମନ ନେଇ ଚଳିବୁ। ଏଭଳି କାର୍ଯ୍ୟ କରିବୁ, ସ୍ୱାମୀ ଠାରେ ତୋ ପ୍ରତି ପ୍ରିୟ ଭାବ ସୃଷ୍ଟି ହେବ। ଏ ମୋର ମା ମାନେ, ବାପା ମାନେ, ଯୁବକ ଭାଇମାନେ, ଯୁବତୀ ଭଉଣୀମାନେ, ମୁଁ ସମସ୍ତଙ୍କ ପାଇଁ ପଦେ ଏଠି କହିବାକୁ ଚାହିଁବି। ଖାଲି ନାରୀଟିଏ ଏଭଳି କଲେ ଚଳିବ ନାହିଁ। ବର୍ତ୍ତମାନର ସମୟ ଧୀରେ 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 ଅଧିକ ବୈଷୟିକ ବିଷୟଯୁକ୍ତ ହେଇଛି। ତେଣୁ ଏଠି ତ୍ୟାଗର, ସମର୍ପଣର ମୂଲ୍ୟ ପ୍ରାୟ କିଛି ନାହିଁ। ତେଣୁ ନାରୀଟିଏ କେବଳ ତ୍ୟାଗ କରିବ ଆଉ ପୁରୁଷ ଛି ଛାକର କରିବ, ବେଳ ପଇଲେ ଫୋପଡ଼ା ଫିଙ୍ଗା କରିବ, ବିଧା ଗୋଇଠା ଦେବ, ପଇସା ଆଣିନ, ଯୌତୁକ ଆଣିନ, ବିଦ୍ୟା ଶିକ୍ଷା କମ, ଅମୁକ ଢିଙ୍କି କହି ଉଲୁଗୁଣା ଦେବ, ଇଏ ଚଳିବ ନାହିଁ। ବିବାହିତ ନାରୀ ଥାଇ ମଧ୍ୟ ପର ନାରୀଠାରେ ଆସକ୍ତ ହେବା, ବିବାହିତ ପତ୍ନୀ ଥାଇ ମଧ୍ୟ ନିଜର ଧନ ସମ୍ପତ୍ତିକୁ ନେଇ ଅକାତରେ ଅନ୍ୟ ନାରୀମାନଙ୍କ ପାଖରେ ବ୍ୟୟ କରିବା, ଏସବୁ ହେଲା ମନ୍ଦ ଆଚରଣ।